ହଁ, ହେ ମୁନଗା ଗଛ, ହେ ତେତେଲ, ଗଙ୍ଗା ତେତେଲ ଗଛ, ଏ ମୁନଗା ଗଛ ତ ପୁରା ଠୁଟନା ହିଁ। ଦାର ଏନ୍ତା ହେଇଯାଇଛେ କେଁ? ଏଠି ତ ସବୁ ଗଲି ଯାଇଛେ କରି ଦେ। ହଁ, ଗଲା ସବୁ। ଘର ଉଦରି ଯିବାକେ ବେଲ୍ ନି ଦେଖ ଯେନ୍ତା ଦଉଛନ୍ ଯେ କିଏ ଜାନି। କା ଘରକେ ଗଲେ ଯିମା ରାତିରେ। ଫିକି ଦେ, ଫିକି ଦେଲେ ହେଲେ କେଁ? ତମେ କାର୍ ଘରକେ ଗଲେ ଯେ ବୋଲଛୁ। ଗଲେ ହେଲେ ସେ ଉଘାରଲେ ହେଲେ ସିନା। ଆଇସିଥିବେ ନା ଯେ, ଆଇସିଥିବେ ନା ହୋ, ସେ ଉଘାରଲେ ହେଲେ ଜଲ୍ଦି ବୋଲଛେ। ହଠାତ୍ରେ ତ ଆସିଲା ନା ବୁଆ। ହେଟା ତ କମ୍ ଏ, ଇ ଘରଟା ସିନା ଜାଦା ନା। ସବକର୍ ଘର୍ ପାଣି ପାଣି ହେଇଛେ ନା ବୋଲ। ହଁ, ସତେ। ଏଇଟା ପୁରା ପୋତି ଯାଇଛେ। ବେଶୀ ପେନ୍ ମାରୁଛି ଆମର ଆଡ଼େ ପୁରା, ମାନେ ମାରି ସାରିଲାନ, ଏବେ ଟିକେ ଏହା କମ୍ ଥିପୁଛି, ତ ବେଶୀ ମାରିଲା। ଏନ୍ତା କରି ଝିକର ଖପର କେ ଲେଟ୍ ଦବାକେ ବେଲ୍ ନାଇଁ ରେ। ଲାଇନ୍ ନି ଆସିନ, ଗଲା। କିଏ ଜାନି ନାନୀ ଏତେ ଧୁକା ଗରଲ କରିଛେ, କାଲକେ ଦେବା ନାଇଁ ଦେବା। ମୋର୍ ଗଲା ନା।
ମୁଇଁ ବି ଚାର୍ଜ କରିଦେଇଥିଲି।
ହଁ, ହେନ୍ତା କରିଦେଇଛେ। ହେଁ, ସବୁ ପଳେଇ ଯାଇଛେ। ଓ ନାନୀ, ମୁନଗା ବାଟଲ କେଁ? ଏଥିରେ ମୁନଗା ଥିଲା କେନ୍ ଯେ ହୋ? ଆଉ କେତେ ମୁନଗା ଫୁଲ ଆସିଛେ। ତମର କୁନ୍ଦୁରୁ ବେଗଟା ଗଲା ହୋ। ସତ୍ୟାନାଶ ହେଇଗଲା, ଏନ୍ତା ଧୁକା ପବନ କଲା। କୁନ୍ଦୁରୁକେ କେନେ ପଚାରୁଛେ ବୋଲସ ଯେ ତମେ ବି। ଖାଉଥିଲ କୁନ୍ଦୁରୁ ବୋଲ, ଆର୍ କେନ ପଚାରୁଛେ ବୋଲସ। ଏ ମା।
ଆର୍ ବେଶ ହେଇଗଲା ହୋ, ଆର୍ ପେନ୍ ଘରେ ପେନ୍ ହେଇଗଲା।
ଧାରା ଆମର ଘରେ ତ ସବୁ ପାଣି ଭର୍ତ୍ତି ହେଇଗଲା। ତମେ ଯେ ତମର ବେଶର କଥା କହୁଛ। ଏ ଜଡ଼ା ବନ ସବୁ ଗିରିଗଲା ବୋଲ।
କବଟ ଖୋଲି ଗଲା କିନ୍ତୁ ଆମେ ଦଲଦଲି ଗଲୁ ନା ହୋ।
ତମେ ନେଇ ଜାନି ନା ଏଇ ଧୁକା କଲା ଯେ।
ଆମେ ତ ଉଠିଥିଲୁ 12 ବଜେ ନା ହୋ।
ହଁ। ହୁଁ। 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 ଆମ ଘରେ ବି ତ ହେନ୍ତା, ଆମ ଘରେ ସଫା ସୁତର କଲୁ ଆର୍ ପଛେ ଶୁଇଲୁ, ଯେତେ ପେନ୍ ଭର୍ତ୍ତି ତା ଜେଜେମା ଘରେ ବି ଭର୍ତ୍ତି ହେଇଗଲା ନା କେଁ। ଇହାଦେ ମୁନଗା ଗୋଟେ ଅଛି ହୋ। ଏଇଟା ମୋର୍ ଲାଗି ନା, ଆର୍ କେଁ ସବୁ ତ ତୁଲି ନେଲ ନା। ମୋଟୁଟା କେଁ ଇହାଦେ ଗୋଟେ ପଛେ ନେଇଥିସି। ମୋଟୁଟା ଜୁରି ଗଲା ନା ହୋ। ଆମର ସେ ନାନୀ କେନେ ଗଲା ହୋ? ଚପଲ ଡଗରେ ଯିଛେ। ଚପଲ ତ ସବୁ ବୋହଲେ ନିଛେ ନା।
କେତେଟା ଚପଲ ଆନୁଛୁ? ହେ ଆନ୍ ଏଇ ଦେ ଜଡ଼ା ବୁନ ଟେକିଛେ ଯେ ଆମର ଚନାକେ ହେନାନି କରି କଲେ ହେବା। କେନ ହୋ? ହେଁ, ଓ ହାଇ ବାଟି କେନ୍ତା ହେଇଗଲା ନା ହୋ, ଏଇଟା ପୁରା ଘର ଦୁଆର ପୁରା ଗଛ ଗୁଛା ଲାଗିନ ସବୁ ପଡ଼ି ଯାଇଛି ଆମର ସେଇଠି। ଯେନ୍ତେ ଧୁକା ଗରଲ କଲା ରାତିରେ ଯେ ଆଉ ନାଇଁ କହନା। ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ବହୁତ ଭଲ ଥିବେ। ତ ଏଇଟା ହେଲା ସକାଳୁ ସକାଳୁ, ମାନେ ଆମ ଗାଁରେ ନା ଏତେ ବର୍ଷା, ମାନେ ବର୍ଷା ବି ହେଲା ଆଉ ଏତେ ଧୁକା ଗରଲ କଲା ଯେ ନାଇଁ କହନା, ପୁରା ଗଛ ମାନେ ସବୁ ଗିରି ଯାଇଛି। ତ ଭାବିଲି କି ଚାଲନ୍ ଆଜି ଗୋଟେ ଦେଖିଦେସି ବୋଲି। ତ ଏଇଟା ପୁରା ନେଇନ ହେଲା, ଆଉ ଘରେ ଘରେ ତ ପୁରା ପାଣି ପଶିଯାଇଛି। ଏନ୍ତା ଧୁକା କଲା ଯେ ପୁରା ଝିକର ଖପର ଉଡ଼େଇ ନେବା ଲାଗି ବେଲନି ଏନ୍ତା କଲା ଯେ ଆମଟା ତ ଇଆଡ଼େ ସିଆଡ଼େ କରିଦେଇଛେ ପୁରା ଝିକର ମାନକେ, ଆଉ ଘରେ ଘରେ ପୁରା ପାଣି ପଶିଯାଇଛେ। କେତେ ପୁରା ଯେତେ ପାଣି ପଶିଛେ ଯେ ନାଇଁ କହନା। ଆମ ଘରେ ତ ରାତିରେ ଛେଦାଲୁ, ଫିର୍ ଆଂସା ଶାଶୁ ଘରେ ବି, ତାଙ୍କ ଘରେ ତ ପୁରା ଫୁଲ୍ ହେଇଯାଇଥିଲା, ତାକର ଘରେ ବି ରାତିରେ ଛେଦାଲେ। ସବକର୍ ଘରେ ନା ହେଲା, ସବକର୍ ଘରେ ପାଣି ପଶି ଯାଇଥିଲା। ଆମେ ତ ରାତିରେ ଉଠିକରି ବସିଥିଲୁ, ପିଲା ଛୁଆମାନେ ପୁରା ଡରି ମର। ଖପର ଘର ମାନେ ତ ପୁରା ଖପର ମାନେ ପୁରା ପଡ଼ି ଯାଇଥିଲା ତଲେ ତଲେ, ଏନ୍ତା ହେଇଯାଇଛି ଯେ ଏତେ ବର୍ଷା ହେଲା ଆଉ ଏତେ ଧୁକା ଗରଲ କଲା ନା। ଦେଖନ୍, ଏଇଟା ପୁରା ଏନ୍ତା ଅବସ୍ଥା ହେଇଯାଇଛି। ଅଧା ସଫା କଲେ ନା ବୋଲିକରି ଗଛ ମାନେ ସାଇଡ଼୍ ସାଇଡ଼୍ କଲେ ନା, ଆଉ ଅଛି ଏଇଟା ଇଆଡ଼େ ପୁରା। ଆଉ କାଣା କହେମି, ଝିକର ଘର ମାନର ଏତେ ଅବସ୍ଥା ହେଇଯାଇଛି। ଆମର ଝିକର ତ ଇଆଡ଼େ ସିଆଡ଼େ ଆଉ ନେଇ ନା ଉଲ୍ଟେ ଦେବା କେବେ। ମାନେ ଏଇଲେ ଆଣିକରି ରଖିଛୁ ଯେ ପୁରା ସବୁ ପୁରା ଅବସ୍ଥା ହେଇଯାଇଛି। ଚାଲ ଗୋ, ଏତ୍କି ଗୁରି ଚପଲ କେ ଆନଲୁ ଆର୍ ଏନ ରଖିଛୁ ଯେ କାର କାର ଚପଲ ମାନେ ଯେ ଆର୍ ଅଧା ତ ଆର୍ ନେଇଥିତା ତା ହେଲା କେତେ ନି କେତେ ଚପଲ ବୋହଲି। ଚଲ ଚଲ ଚାଲ ରେ ମା, ଜଲ୍ଦି ଆ, ଜଲ୍ଦି ଆ। ତ କାଣା କହେମି, ଏଇଟା ଥିଲା ଆମ ଗାଁର ମାନେ ଧୁକା ଗରଲ ପବନରେ ସବୁ ଉଡ଼େଇ ନେଇଛେ। ତ ଧୁକା ଗରଲ ଯେନ୍ତା ନାଇଁ କଲା ସେନ୍ତା ସଭେ ପୁରା ଉଠି ପଡ଼ିଥିଲେ, ସବୁ ଚେଇଁଥିଲେ। ଆମର୍ ପଡ଼ାରେ ତ ଗୋଟେ ଘରେ ଘର ବନଉଛନ୍ ଯେ ସେମାନେ ଗୁଡ଼୍ସି ବନେଇ କରି ଥିଲେ ହେଲା, ତାକର୍ ତ ପୁରା ଇଏ ଯାଇଥିବା ନା, ସବୁ ଉଡ଼େଇ ଉଡ଼ା ନେଇଥିବା। କେନ ରହିଲା ଯେ ତାଙ୍କ ଘରେ ବି କିଏ ଜାନି। ଧର ଆମ ଘରେ ବି ତ ହେନ୍ତା ଭର୍ତ୍ତି ହେଇଗଲା ନା ସବୁ ପେନ୍। ଆମ ଘରେ ଦେ, ବାବୁ ଘରେ।
ଏମିତି ପେନ୍ ତ ମାରିଦେଲା ଏମିତି ଯେ ତ ଘର
ହୁଁ। ଆ ଝିକର ଖପର କେ ଉଡ଼େଇ ନେବା କି ବେଲନି ବୁଆ, ଯେନ୍ତା ଧୁକା ପବନ କଲା ଯେ। ତ ବହୁତ କିଛି କ୍ଷତି କରିଦେଇଛେ, ଗଛ ଲତା ସବୁ ଗିରେଇକି ବହୁତ ମାନେ ବେଶୀ ଉଡ଼େଇ ନେଲା। ଉଡ଼େଇ ନେଇଥିବା ନି କେଁ ଗୋ, ସହଜେ ଜଡ଼ିକେ ଢାବି କରି ରହିଛନ୍ ଆରୁ। ଆଉ ଗୁଡ଼ ମାନେ ହଁ, ଆଖୁ ଯେନ୍ ମାନେ ପେଲୁଛନ୍, ଆଖୁ ରସ୍ କରୁଛନ୍, ସେମାନେ ବି ଗୁଡ଼୍ସି ବନେଇ ବନେଇ ଅଛନ୍, ସେମାନଙ୍କରଟା ବି ଯାଇଥିବା ନା ହେଲା, ଗୁଟେ ବି ନେଇଥିବା ନା, ଛିନ୍ନ ଛତ୍ର ହେଇଯାଇଥିବା। ଏତେ କ୍ଷତି ହେଇଯାଇଛି ଆମ ଗାଁର ଯେ। ତ ଏଇଟା ଥିଲା ଆମ ଗାଁର କିଛି ଧୁକା ପବନର ଦୃଶ୍ୟ। ତ ବାସ୍, ତ ରହିଲି। ବହୁତ ଖରାପ ଲାଗେ ସତେ। ସେ ଘରେ କେନ୍ତା କଲେ କିଏ ଜାନି କଥା, କେନ ଶୋଇଲେ, କାଣା କଲେ ରାତିରେ, ଫେର୍ ମଝା ରାତିରେ କାହାକେ ଉଠାଲେ, କେନ୍ତା କଲେ ଯେ। ଆମର ତ ପୁରା ଖପର ଖୁପର ଉଡ଼େଇ ନେଇଛି। ରହୁଛେ।